ବର୍ଷ ବର୍ଷ ଧରି ଯାହା କେବେ ବି ଘଟିନଥିଲା, ବର୍ତ୍ତମାନ ସମୟରେ ସେଇଟା ଘଟି ସାରିଛି। ଆମେ କହିପାରିବା ଯେ ଆମେରିକା ଉପରକୁ ସିଧାସଳଖ ବର୍ତ୍ତମାନ ସମୟରେ ଇରାନ ଆଟାକ୍ କରିବା ଆରମ୍ଭ କରିଦେଇଛି। ଏଠି ଆପଣ ଆର୍ଟିକଲ ବି ଦେଖିପାରିବେ ଯେ କତାରରେ ଥିବା ଆମେରିକା ଘାଟି ଉପରେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣ କ୍ୟାମେରାରେ କଏଦ ହେଇଛି। ତ କେବଳ ଏଠି ତ ଆପଣଙ୍କୁ କତାର ବୋଲି ଦେଖିବାକୁ ମିଳୁଥିବ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ କେବଳ କତାର ନୁହଁ, ବହୁତ ଗୁଡ଼ିଏ ଜାଗା ଯେଉଁଗୁଡ଼ିକ କି ମିଡିଲ୍ ଇଷ୍ଟରେ ବା ମଧ୍ୟ ଏସିଆରେ ଯେଉଁଗୁଡ଼ିକ ବେସ୍ ଗୁଡ଼ିକ ରହିଛି, ଆମେରିକାର ଅନେକ ଗୁଡ଼ିଏ ବେସ୍ ଗୁଡ଼ିକ ରହିଛି, ଯେମିତିକି ଇଜିପ୍ଟରେ, ସିରିଆରେ, ତୁର୍କୀରେ, ସାଉଦି ଆରବ, ୟମନ, କତାର, ଏସବୁ ଜାଗାରେ ବେସ୍ ଗୁଡ଼ିକ ରହିଛି। ସବୁ ବେସ୍ ଉପରକୁ ବର୍ତ୍ତମାନ ଏକାଧିକ ମିସାଇଲ ବର୍ତ୍ତମାନ ସମୟରେ ଇରାନ ଆଟାକ କରିଦେଇଛି। ଏଇ ଯେଉଁ ଧଳା ଧଳା ଡଟ୍ ଗୁଡ଼ିକ ଆପଣଙ୍କୁ ଦେଖାଯାଉଛି, ଏ ସବୁ ଗୁଡ଼ିକ ହେଉଛି ଇରାନ ବର୍ତ୍ତମାନ ସମୟରେ ଆଟାକ କରୁଛି ଏବଂ ଏଗୁଡ଼ାକ ସବୁତକ ମିସାଇଲ ଯେଉଁଗୁଡ଼ିକ କି ଯାଉଛନ୍ତି ଆମେରିକାର ବେସ୍ ଉପରେ ପଡ଼ିବାକୁ। ତ ଆମେରିକା ଉପରେ ଏଭଳି ଆଟାକ ବର୍ତ୍ତମାନ ସମୟ ଭିତରେ କେବେ ବି ହେଇନଥିଲା ଏବଂ ଆମେରିକାକୁ ଯଦି ଏଭଳି ଆଟାକ ହୁଏ ଏବଂ ଆପଣ ଯଦି ମ୍ୟାପ୍ରେ ଦେଖିବେ, ତାହେଲେ ଏ ସବୁ ବେସ୍ରେ ପାଖାପାଖି 51,000ରୁ ମଧ୍ୟ ଅଧିକ ଆମେରିକାର ମିଲିଟାରୀ ଲୋକମାନେ ଅଛନ୍ତି। ଯଦି ଏମାନଙ୍କ ଭିତରୁ କେହି ବି ମୃତ୍ୟୁବରଣ କରନ୍ତି, ତାହେଲେ ଆମେରିକା ଇରାନର କ'ଣ ଯେ ଅବସ୍ଥା କରିବ ଆପଣମାନେ ବୁଝିପାରୁଥିବେ ମୁଁ ଭାବୁଛି। ତ ଆମେରିକା ଯେତେବେଳେ ଏ ଆଟାକ୍ ହେଉଛି, ସେତେବେଳେ ତ ବର୍ତ୍ତମାନ ସମୟରେ କିଛି ଜଣାପଡ଼ୁନି ଆମେରିକା କ'ଣ ୟାର ରିଆକ୍ସନ୍ ରହିବ ଆମେରିକାର। କିନ୍ତୁ ଆମେରିକା ଏଇଟାକୁ ଏଭଳିଆ ଦେଖିପାରେ ଯେ ଆମେରିକାର ଯେତକ ବି ନାଟୋ ମେମ୍ବର୍ସ ମାନେ ଅଛନ୍ତି, ଯେମିତିକି 30ଟା ମେମ୍ବର ବର୍ତ୍ତମାନ ସମୟରେ ଅଛନ୍ତି ଆମେରିକାର ଏବଂ 30ଟା ଦେଶମାନେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି, ଯଦି ଆମେରିକା ଉପରେ ଆଟାକ୍ ହୁଏ ତାହେଲେ ଏ ସମସ୍ତେ ଦେଖିବେ ଯେ ସେମାନଙ୍କ ଉପରେ ଆଟାକ୍ ହେଲା ଏବଂ ସେ 30ଟା ଯାକ ଦେଶ ବର୍ତ୍ତମାନ ସମୟରେ ଇରାନ ଉପରେ ଆଟାକ୍ କରିପାରନ୍ତି। କେବଳ ସେ 30ଟା ଦେଶ ନୁହଁ, ଯଦି ଗୋଟିଏ ଦେଶ ଆମେରିକା ଯଦି ଇରାନ ଉପରେ ଆଟାକ୍ କରେ, ତାହେଲେ ଇରାନକୁ ଆଖି ପିଛୁଳାକେ ସେମାନେ ଧ୍ୱଂସ କରିକି ମାଟିରେ ମିଶେଇ ଦେଇପାରନ୍ତି। ଆମେ କହିପାରିବା ଇରାନର ଗୋଟେ ବହୁତ ବଡ଼ ସାହସ, ନଚେତ ଆମେ କହିପାରିବା ଇରାନର ଗୋଟେ ବଡ଼ ମୂର୍ଖାମି। କାରଣ ଆମେରିକା ଭଳି ଦେଶକୁ ଆଟାକ୍ କରିବା ଇରାନ ପକ୍ଷରେ ବର୍ତ୍ତମାନ ସମୟରେ ସମ୍ଭବପର ନଥିଲା, କିନ୍ତୁ ତଥାପି ମଧ୍ୟ ସେମାନେ ଆମେରିକାର ବେସ୍ ଉପରକୁ ଆଟାକ୍ କରିଦେଇଛନ୍ତି। ଏ ଘଟଣାଟା ହେଇଛି କେତେବେଳେ ନା ଆମେରିକା ଯେତେବେଳେ ଅପରେସନ୍ ମିଡନାଇଟ୍ ହ୍ୟାମର ତାଙ୍କର ଯେଉଁ ଥିଲା, B-2 ବମ୍ବରରେ ଆଣିକି ତାଙ୍କର ବହୁତ ଗୁଡ଼ିଏ ବଙ୍କର ଗୁଡ଼ାକୁ ବ୍ଲାଷ୍ଟ କରିଦେଇଥିଲେ, ଯେଉଁ ବଙ୍କର ବା ଯେଉଁ ମାଟି ତଳେ ସେମାନେ ନ୍ୟୁକ୍ଲିୟର ପ୍ରୋଜେକ୍ଟର କାମ କରୁଥିଲେ, ସେ ସବୁ ପ୍ରୋଜେକ୍ଟକୁ ଧ୍ୱଂସ କରିସାରିବା ପରେ ଇରାନ ବର୍ତ୍ତମାନ ସମୟରେ କହିଛି ଯେ ଏ ଯେଉଁ ଆଟାକ୍ ଆମ ଉପରେ ହେଇଛି, ଏ ଆଟାକ୍ର ପ୍ରତ୍ୟୁତ୍ତର ଆମେ ନିହାତି ରଖିଥାନ୍ତୁ ଏବଂ ବର୍ତ୍ତମାନ ଆମେ ସେ ଆଟାକ୍ର ପ୍ରତ୍ୟୁତ୍ତର ବି ଆମେ ରଖିଦେଇଛୁ। ତ ଯଦି ଆମେରିକା ଉପରକୁ ଆଟାକ୍ ହେଇଛି, ତାହେଲେ ଆମେରିକା ୟାର ତ ବହୁତ ବଡ଼ କଡ଼ା ଉତ୍ତର ଦେବ। ଆପଣ ଭାବିପାରୁଥିବେ ଯେ 2021ରେ ଯେଉଁ ସମୟରେ ଭାରତର ଅଳ୍ପ କିଛିଟା ସୈନିକମାନେ ଯେତେବେଳେ ମରିଯାଇଥିଲେ, ସେ ସମୟରେ ଚାଇନାର କ'ଣ ଅବସ୍ଥା କରିଥିଲା ଭାରତ, ଆଉ ଇଏ ତ ଆମେରିକା, ଆପଣ ଭାବିପାରୁଥିବେ ଯେ ଇରାନର ଅବସ୍ଥା ବର୍ତ୍ତମାନ କ'ଣ ହେବ। ତ ଦେଖାଯାଉ କେଉଁ କେଉଁ ଜାଗା ଉପରେ ପର୍ଟିକୁଲାର ଆଟାକ୍ ହେଇଛି, ସେଇଟା ତ ବର୍ତ୍ତମାନ ସମୟରେ ପର୍ଯ୍ୟନ୍ତ ବି ଜଣାପଡ଼ିନି। ତ ମୁଁ ଆକୁ ଆହୁରି ମଧ୍ୟ ଡିଟେଲରେ ଦେଖୁଛି, ଆପଣଙ୍କ ପାଇଁ ଭିଡ଼ିଓ ମୁଁ ମଧ୍ୟ ନେଇକରି ଆସିବି। ଭିଡ଼ିଓକୁ ଲାଇକ୍ କରିନଥିଲେ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ସବୁ ଅପଡେଟ୍ ମୁଁ ଆପଣଙ୍କୁ ଦେଉଥିବି।